ଓଡ଼ିଆର ପୁଣି ସେଇ ମୁଭି ଯେଉଁଟା ଲୁହ କୋହ ମାୟାର ପ୍ରେମର ମୁଭି, ସେଇଟାକୁ ପୁଣି ଥରେ ପ୍ରେଜେଣ୍ଟରେ କରିବାକୁ ଇଚ୍ଛା କରୁଛି, କାରଣ ସେଇଟା ଟ୍ରେଲର ରିଲିଜ୍ କରିଥିଲି। ଟ୍ରେଲର ରିଲିଜ୍ କରିବା ପୂର୍ବରୁ ମୁଁ କହିଥିଲି ଟ୍ରେଲର ଆସିଲେ ମୁଁ ରିଲିଜ୍ କରିଦେବି। ରିଲିଜ୍ କରିବାର ଅର୍ଥ ହେଲା ମୁଁ ରିଭ୍ୟୁ ରିଆକ୍ସନ୍ କହିବି। ରିଆକ୍ସନ୍ର କାହିଁ ଏଥିପାଇଁ କହୁଛି ନା, ସେ ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇଭଳି ହଲଚଲ କରିଥିଲା ଆଉ ସେଇଭଳି ଆକ୍ରୋଶମୁକ୍ତ, ମତଲବ କୋହ ଭରା ଗୋଟେ ବାପ ଝିଅର ଏଇଟା କପି ନୁହଁ କହିଲେ ଚଳେ। ଏଇଟା ମାନେ ପ୍ରକୃତରେ ଓରିଜିନାଲ୍ କଣ୍ଟେଣ୍ଟର ଭିଡ଼ିଓ। ଆଉ ସେଇଟା ଟ୍ରେଲର ଏବେ ଆସିଯାଇଛି, ତାର ଟ୍ରେଲର ଫାଲ୍ଗୁନ ଚୈତ୍ରର ଟ୍ରେଲର। ଆଉ ସେ ମୁଭିରେ ଚୌଧୁରୀ ଜୟପ୍ରକାଶ ଦାସ, ସେଥିରେ ମୁଁ କହିଥିଲି ତାଙ୍କର ଯେଉଁ ରୋଲ୍ଟା ଥିଲା ବହୁତ ମାନେ କୋହ ଭରାର ମାନେ ରୋଲ୍ଟା ରୁମ ଟାଙ୍କୁଳି ଯିବ ତାଙ୍କର ରୋଲ୍ର ଯେଉଁ ମାନେ ଜୀବନ୍ତ ଭଳି ଦେଖିବାକୁ, ଜୀବନ୍ତ ଭଳି ଶୁଣିବାକୁ। ଆଉ ବେଶୀ କିଛି ନ କହି, ଲେଟ୍ ନ କରି ପୁଣି ଏବେ ଷ୍ଟାର୍ଟ କରିଦେବା ସେଇ ଫାଲ୍ଗୁନ ଚୈତ୍ରର ରିଆକ୍ସନ୍। ଭାଇ, ଟିକେ ରିଭ୍ୟୁ କରିଦେବା ଭିଡ଼ିଓଟା, ଫାଷ୍ଟରୁ ରିଭ୍ୟୁ କରିଦେବା। ରିଭ୍ୟୁ ଫାଷ୍ଟରେ ଦେଖନ୍ତୁ।
କିରେ, ଭାରି ବାସୁଛୁ।
ଆଜ୍ଞା, ଗୋଟେ ବାସନା ତେଲ ମାଖି ଦେଇଛି।
ହଉ, କାଟେ।
2 ମିନିଟ୍ 42 ସେକେଣ୍ଡର ଭିଡ଼ିଓ।
ଡାକ ସେ ବୁଢାକୁ ଡାକ। କାହାକୁ ଡାକିବି? ତୋ ବୁଢାକୁ ଡାକବେ। ଜେଜେକୁ ବୁଢା ଦେଖିବୁ ହେଲେ।
ବଡ଼ ବାବୁ, ସାନ ବାବୁ ଆସିଗଲେ।
ଆଉ ଆସିବାରେ କିଛି ଅସୁବିଧା ହେଇନି ତ?
ନା ସାର୍।
ଆ ସାର୍ କଣ ଯେ ଜେଜେ ଡାକୁନ।
ଇଏ ପରା ଆମ ଗାଁର ଜେଜେ ନା କଣ ବଡ଼ ବାବୁ?
ମୋ ମା ଆସିଲାଣି ଆଉ।
ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁନି?
ତମେ ତ ପୁରା ଜେମ୍ସ ବଣ୍ଡ ଆଉ।
ବଣ୍ଡ।
ମଝିରେ ମଝିରେ ଯେଉଁ ଡାଇଲଗଟା ରହୁଛି, ବୋବାଲ ଡାଇଲଗ ରହୁଛି।
ଡାଇବେଟିସ୍।
ଗୋଟେ ଅଧେ ଖାଇଲେ କଣ?
ମୁଁ କହିଛି ଆ ପରେ ଗୋଟେ ଦେଖିବେ, ଗୋଟେ କୋହ ଭରା ଗୋଟେ କାହାଣୀର ଷ୍ଟୋରିର ଗୋଟେ ଆସିବ।
ତମେ କୋଉଠି ଇଣ୍ଟେରିୟର କରିଥିଲ ମତେ କହିଲ?
ତମେ କୋଉଠି ଆର୍କିଟେକ୍ଚର କରିଥିଲ?
Then why are you talking so dumb?
I'm not talking dumb. You being silly.
Oof, Kelvin.
I am not being silly, just look at the structures and blueprints.
Of course I'm looking at it.
Phalgun Chaitra Odia ମୁଭିର ଏଇଟା ପ୍ରଥମ, ମାନେ କହିବାକୁ ଗଲେ ଏଇ ସିନ୍ ଗୁଡ଼ାକୁ ମୁଁ ଦେଖୁଛି, ଫାଲ୍ଗୁନ ଚୈତ୍ର।
ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ତା ଚେଷ୍ଟା ନିଶ୍ଚୟ ସଫଳ ହେବ।
ଓହ, ଏଇ ଜାଗାଟାରେ ମୁଁ ବହୁତ ବାଧୁଥିଲା। ଏଇ ଜାଗା ସିନ୍ଟାକୁ ପୁରା ଟ୍ରେଜରରେ ଦେଖାଯାଇଥିଲା, ଏଇଟା ଟ୍ରେଲରରେ ଦେଖେଇଛି।
ନିଜକୁ ଭୁଲି ଆଉ ଜଣଙ୍କୁ ନିଜ ଭିତରେ ଆପଣେଇବା ଏତେ ସହଜ ବି ତ ନୁହେଁ।
କମେଡି ରହିଛି ଜବରଦସ୍ତ, ଗୋଟେ ନିଛୁକ କମେଡି ରହିଛି। କମେଡି ମତଲବ ଫେସିଲି ଭଳି ଯେଉଁ କଥାବାର୍ତ୍ତା, ସେଇଟା ବି ଅଛି ଏଥିରେ।
ଜେଜେ, ମୋତେ ବହୁତ ଡର ଲାଗୁଛି। ଯାହା କରୁଛି ଠିକ୍ କରୁଛି ତ?
ମୁଁ ବି ଏତେ ସହଜରେ ଛାଡ଼ିଆ ଜନ୍ତୁ ନୁହେଁ।
ଏମିତି କଣ ଦେଖୁଛୁ?
ଗୋଟେ ବାଳ ରହିଗଲା ନା କଣ?
ଦେ, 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 ଦେ।
ଆ ହା ହା ହା, ଛି, ଛିଙ୍କ ବି ଆସିଯାଉଛି। ମୁଭି ତ ଟ୍ରେଲର ଟ୍ରେଜର ଦେଖିନେଲେ, ଟ୍ରେଲରଟାର କେମିତି ରିଆକ୍ସନ୍ ରହିଲା। ମୁଁ କହିଥିଲି ଟ୍ରେଲର ରିଆକ୍ସନ୍ରେ ଜବରଦସ୍ତ ରହୁଛି ସେଇ ମସଲାଦାରର ସିନ୍, ସେଇ ଓଡ଼ିଆର ପୁରୁଣା କଳାକାରଙ୍କର ନିଛୁକ ମାନେ ମତଲବ ଗୋଟେ ଭାବବୋହରେ ରହୁଥିବା କାହାଣୀ। ଆଉ ଯଦି ଏ କାହାଣୀର ଟ୍ରେଲରର କିଛି ଭଲ ଲାଗୁଛି, ଏ ଟ୍ରେଲରଟା ଆପଣମାନଙ୍କୁ ରିଆକ୍ସନରେ ମୁଁ ସାଟିସ୍ଫ୍ୟାକ୍ସନ୍ ଦେଇପାରିଛି, ସତରେ ତୁମମାନଙ୍କୁ ଭଲ ଲାଗୁଛି, ଭାଇ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। କାରଣ ଉପରକୁ ଉପରକୁ ଚଢ଼ିବାକୁ ହେଲେ ତୁମମାନଙ୍କ ସାଥ ଦରକାର, ନହେଲେ ଭାଇ କୌଣସି ବ୍ୟର୍ଥା, ତୁମମାନଙ୍କ ବିନା କୌଣସି ଲୋକ ବ୍ୟର୍ଥା। କାରଣ ଯେତେ ଯେତେ ବି ୟୁଟ୍ୟୁବର ଅଛନ୍ତି, ଯେତେ ଯେତେ କ୍ରିଏଟର ଅଛନ୍ତି, ତାଙ୍କର ଅଡ଼ିଏନ୍ସକୁ ଥ୍ରୋରେ ହିଁ ଯାଇଛନ୍ତି। ଭାଇ ପ୍ଲିଜ୍ ଯଦି କିଏ କରିନ, ସବସ୍କ୍ରାଇବ୍ ଟିକେ କରିନିଅ। ମୁଁ ପୁଣି କହୁଛି, ରିକ୍ୱେଷ୍ଟ କରି କହୁଛି, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ଯଦି ଭଲ ଲାଗିଥିବ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ଚ୍ୟାନେଲର ନାଁ ବି ମେନସନ୍ କରୁନି, କିନ୍ତୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନେକ୍ସଟରେ ଆଉ ଗୋଟା ରିଆକ୍ସନ୍ କରିବି, ଅଲଗା ଟ୍ରେଲର କି ଟ୍ରେଜରର ହେଇଥିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ଖୁବ୍ ଜଲ୍ଦି ଆଣିକିରି ଆସିବି। Thank you.